ଆମେରିକା ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛନ୍ତି ଦୁଇ ଦେଶ। ଟ୍ରମ୍ପଙ୍କୁ ପାନେ ଦେବା ପାଇଁ ମାଷ୍ଟର ପ୍ଲାନ୍ କରୁଛନ୍ତି ତାନାଶାହ ଶାସକ। ପରମାଣୁ ଅସ୍ତ୍ର ବୃଦ୍ଧି କରି ଭିତରେ ଭିତରେ ରକ୍ତ ଚାଉଳ ଚବାଉଛି ଉତ୍ତର କୋରିଆ। ଆମେରିକା ପାଇଁ କାଳ ସାଜିବେ ଭେନେଜୁଏଲା ଏବଂ ଉତ୍ତର କୋରିଆ। ସିଧା ସିଧା ଧମକ ଦେଇ ଟ୍ରମ୍ପଙ୍କ ଛାତି ଧକ୍ ଧକ୍ କଲେଣି। ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଦେଶ ଶାନ୍ତି ପାଇଁ ଆହ୍ୱାନ ଦେଉଥିବା ବେଳେ ଏବେ ନିଜ ପାଇଁ ଆଣିଛି ବିପଦ। ଆମେରିକା ବର୍ତ୍ତମାନ ନିଜ ଉପରେ ବଢୁଥିବା ଚାପ ଦ୍ୱାରା ଘେରି ରହିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିଜ ନିକଟରେ ଦାବି କରିଛନ୍ତି ଯେ ସେ 6 ମାସରେ 6ଟି ଯୁଦ୍ଧ ବନ୍ଦ କରିଛନ୍ତି। କିନ୍ତୁ ବର୍ତ୍ତମାନ ଏହି ଆମେରିକା ବିରୁଦ୍ଧରେ ଦୁଇଟି ବୃହତ ଶକ୍ତି ଏକତ୍ରିତ ହେଉଛନ୍ତି। ଗୋଟେ ପଟେ ଭେନେଜୁଏଲା ଏବଂ ଅନ୍ୟପଟେ ଉତ୍ତର କୋରିଆ ଏବଂ ଏହାର ଏକଛତ୍ରବାଦୀ ଶାସକ କିମ୍ ଜୋଙ୍ଗ। ପ୍ରକୃତରେ ଲାଟିନ୍ ଆମେରିକାରେ ଭେନେଜୁଏଲା ତାର 4.5 ନିୟୁତ ମିଲିସିଆକୁ ସକ୍ରିୟ କରିଛି ଏବଂ ଖୋଲାଖୋଲି ଭାବେ କହୁଛି ଯେ କୌଣସି ସାମ୍ରାଜ୍ୟ ଭେନେଜୁଏଲାର ପବିତ୍ର ମାଟିକୁ ଛୁଇଁ ପାରିବ ନାହିଁ। ଏହି ସମୟରେ ହଜାର ହଜାର କିଲୋମିଟର ଦୂର ଏସିଆରେ ଉତ୍ତର କୋରିଆର ଏକ ଛତ୍ରବାଦୀ ଶାସକ କିମ୍ ଜୋଙ୍ଗ ଉନ୍ ଆମେରିକା ଏବଂ ଦକ୍ଷିଣ କୋରିଆର ମିଳିତ ସାମରିକ ଅଭ୍ୟାସକୁ ଯୁଦ୍ଧର ପ୍ରସ୍ତୁତି ବୋଲି କହି ପରମାଣୁ ଅସ୍ତ୍ର ଉତ୍ପାଦନକୁ ତ୍ୱରାନ୍ୱିତ କରିବାକୁ ଘୋଷଣା କରିଛନ୍ତି। ଭେନେଜୁଏଲାର ରାଷ୍ଟ୍ରପତି ନିକୋଲାସ ମାଦୁରୋ ସୋମବାର ଏକ ବଡ଼ ଘୋଷଣା କରିଛନ୍ତି ଏବଂ ସାରା ଦେଶରେ ପ୍ରାୟ 4.5 ନିୟୁତ ମିଲିସିଆ ମୁତୟନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ମାଦୁରୋ ସ୍ପଷ୍ଟ ଭାବରେ କହିଛନ୍ତି, କେଉଁ ସାମ୍ରାଜ୍ୟ ଭେନେଜୁଏଲାର ପବିତ୍ର ଭୂମିକୁ ଛୁଇଁ ପାରିବ ନାହିଁ। ଆମେରିକା ମାଦୁରୋଙ୍କ ବିରୁଦ୍ଧରେ ପୁରସ୍କାର ବୃଦ୍ଧି କରିବା ଏବଂ ଭେନେଜୁଏଲାର ସୀମା ନିକଟରେ ନୌସେନା ଜାହାଜ ପଠାଇବା ରିପୋର୍ଟ ମଧ୍ୟରେ ଏହି ନିଷ୍ପତ୍ତି ଆସିଛି। ସିଏନ୍ଏନ୍ର ଏକ ରିପୋର୍ଟ ଅନୁଯାୟୀ, ଗତ ସପ୍ତାହରେ ଆମେରିକା ଭେନେଜୁଏଲାର ସାମୁଦ୍ରିକ ଅଞ୍ଚଳ ନିକଟରେ ତିନୋଟି ନୌସେନା ବିଧ୍ୱଂସକ ଏବଂ 4000 ସୈନିକ ପଠାଇବାକୁ ପ୍ରସ୍ତୁତ ହୋଇଥିଲା। ତଥାପି ଆମେରିକା ପ୍ରତିରକ୍ଷା ମନ୍ତ୍ରଣାଳୟ ଦାବି କରିଥିଲା ଯେ ବର୍ତ୍ତମାନ ସେଠାରେ କୌଣସି ଜାହାଜ ମୁତୟନ କରାଯାଇ ନାହିଁ। ଭେନେଜୁଏଲା ଆମେରିକାର ଏହି ପଦକ୍ଷେପଗୁଡ଼ିକୁ ଧମକ ଏବଂ ବଦନାମ କରିବାର ପ୍ରୟାସ ବୋଲି କହିଛି ଏବଂ ସ୍ପଷ୍ଟ ଭାବରେ କହିଛି ଯେ ଏହା ଯେକୌଣସି ଚ୍ୟାଲେଞ୍ଜର ଜବାବ ଦେବାକୁ ପ୍ରସ୍ତୁତ। ଏସିଆରେ ଉତ୍ତର କୋରିଆର ନେତା କିମ୍ ଜୋଙ୍ଗ ଉନ୍ ଆମେରିକା ଏବଂ ଦକ୍ଷିଣ କୋରିଆ ବିରୁଦ୍ଧରେ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଏହି ସପ୍ତାହରେ ଦୁଇ ଦେଶ ମିଳିତ ସାମରିକ ଅଭ୍ୟାସ ଆରମ୍ଭ କରିଛନ୍ତି, ଯାହାକୁ ଦୃଷ୍ଟିରେ ରଖି କିମ୍ ପରମାଣୁ ଅସ୍ତ୍ରଶସ୍ତ୍ର ଉତ୍ପାଦନକୁ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କିମ୍ କହିଛନ୍ତି ଯେ ଶତ୍ରୁ ଏକ ଚତୁର ଖେଳ ଖେଳୁଛି, ଏହାକୁ ଶାନ୍ତ କରିବାର ଏକମାତ୍ର ଉପାୟ ହେଉଛି ପରମାଣୁ ଅସ୍ତ୍ର। ଉତ୍ତର କୋରିଆ ବିଶ୍ୱର 9ଟି ଦେଶ ମଧ୍ୟରୁ ଗୋଟିଏ, ଯାହା ପାଖରେ ପୂର୍ବରୁ ପରମାଣୁ ଅସ୍ତ୍ର ଗଚ୍ଛିତ ଅଛି। ପ୍ରତ୍ୟେକ ଥର ପରି ଏପରି ମଧ୍ୟ ପ୍ୟୋଙ୍ଗୟାଙ୍ଗ ଏହି ସାମରିକ ଅଭ୍ୟାସକୁ ଯୁଦ୍ଧ ଆରମ୍ଭ କରିବାର ପ୍ରୟାସ ବୋଲି କହିଛି। ଏହି ସମୟରେ ଆମେରିକା ଏବଂ ଦକ୍ଷିଣ କୋରିଆ କହିଛନ୍ତି ଯେ ଏହି ଅଭ୍ୟାସ ସମ୍ପୂର୍ଣ୍ଣ ପ୍ରତିରକ୍ଷାମୂଳକ ଏବଂ ଏହାର ଉଦ୍ଦେଶ୍ୟ ଉତ୍ତର କୋରିଆର ବିପଦକୁ ମୁକାବିଲା କରିବା। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।